ପ୍ରଚାର ମଇଦାନରେ ତିନି ଦଳର ପ୍ରାର୍ଥୀ ପ୍ରଚାର ମଇଦାନରେ ଦିନରାତି ଏକ କରିଦେଇଛନ୍ତି ପ୍ରାର୍ଥୀ। ଆମେ ଅଛୁ ଭୁବନେଶ୍ବର 23 ନମ୍ବର ୱାର୍ଡ଼ରେ। ଆମ ସହିତ ଅଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ କିରଣବାଳା ମାଝୀ। ତାଙ୍କ ସହିତ ବୁଝିବା କ'ଣ ରହିଛି ୱାର୍ଡ଼ର ସମସ୍ୟା ଆଉ କ'ଣ କେମିତି ବନାଇଛନ୍ତି ଷ୍ଟ୍ରାଟେଜି, କାରଣ ତିନି ଦଳ ଭିତରେ ଚାଲିଛି ଫାଇଟ୍। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ। ବର୍ତ୍ତମାନ ତିନି ଦଳ ମଧ୍ୟରେ ମହାନଗର ନିଗମରେ ଚାଲିଛି ଫାଇଟ୍, ଆପଣଙ୍କର କ'ଣ ରହିଛି ଷ୍ଟ୍ରାଟେଜି, କେମିତି ପ୍ରଚାରକୁ ଓହ୍ଲାଇଛନ୍ତି? ଯେହେତୁ ଆଜିଠାରୁ ବିଧିବଦ୍ଧ ଭାବେ ପ୍ରଚାର ଆପଣ କରୁଛନ୍ତି, ହାତରେ ଅଳ୍ପ ଦିନ।
ନାଇଁ, ମୁଁ 23 ନମ୍ବର ୱାର୍ଡ଼ କିରଣବାଲା ମାଝୀ ମୁଁ କହୁଛି। ଯେହେତୁ ପୂର୍ବତନ ଆମର କର୍ପୋରେଟର ମୋ ସ୍ୱାମୀ ଥିଲେ, ସିଏ ତ ଏ ୱାର୍ଡ଼ ପାଇଁ ବହୁତ କିଛି ବି କାମ କରିଛନ୍ତି। ଆଉ ବି ଯାହା ବି କାମ ଅଛି ମୁଁ ତାକୁ କାମ କରିବି, ଆସିଲେ ମୁଁ କରିବି। ସେଥିପାଇଁ ସମସ୍ତଙ୍କର ସାହାଯ୍ୟ ଏଇ ଯେଉଁ 23 ନମ୍ବର ୱାର୍ଡ଼ର ସବୁ ଗୁରୁଜନମାନଙ୍କୁ ଏବଂ ଆମର ଇଏ ବାସୀମାନଙ୍କୁ ମୁଁ କହିବି, ମୋତେ ସମସ୍ତେ ସହଯୋଗର ହାତ ବଢ଼େଇଲେ ମୁଁ ଆଗକୁ ବଢ଼ିବି।
ଆଉ ଗୋଟେ ଜିନିଷ ହେଲା, ଯେହେତୁ ବର୍ତ୍ତମାନ ଏଠାରେ ସାଂସଦ ଅଛନ୍ତି ବିଜେପିର, ୱାର୍ଡ଼ ୱାର୍ଡ଼ ବୁଲି ସେ ନିଜେ ବି ପ୍ରଚାର କରୁଛନ୍ତି। ଆପଣଙ୍କର କହୁଛନ୍ତି ଆପଣଙ୍କ ସ୍ୱାମୀ ଥିଲେ, କ'ଣ ରହିଯାଇଛି ଏଠିକାର ଅସୁବିଧା, କ'ଣ ରହିଯାଇଛି ଲୋକମାନଙ୍କର, ଆଉ କ'ଣଟା ପୂରଣ କରିବାକୁ ଆପଣ ଚାହୁଁ ଯାହା ଆପଣଙ୍କୁ ଭୋଟ ଦେବେ?
ନାଇଁ, ଏଠି ତ କିଛି ଅସୁବିଧା ନାହିଁ। ସିଏ ତ ବିରୋଧୀ ପାର୍ଟି, ସେମାନେ କହିବେ ଯେ କିଛି ହେଇନି, କିନ୍ତୁ ଏଠାକାର ୱାର୍ଡ଼ବାସୀମାନଙ୍କୁ ପଚାରନ୍ତୁ, ସବୁ ବି କହିଛନ୍ତି। ଯାହା ବି କିଛି ବି ବାକି ଅଛି ତାକୁ ଆମ ଆଗାମୀ ଦିନରେ ଆମେ ପୂର୍ଣ୍ଣ କରିବୁ। ଆଉ କ'ଣ।
ତ କ'ଣ ଷ୍ଟ୍ରାଟେଜି ରଖିଛନ୍ତି ଯେଉଁ ଜିନିଷଟା ଲୋକଙ୍କୁ ଆକୃଷ୍ଟ କରିବ, ଏମିତି କ'ଣ ରଖିଛନ୍ତି ଯେ ଷ୍ଟ୍ରାଟେଜି ଆପଣ ଲୋକଙ୍କୁ ଆକୃଷ୍ଟ କରିବେ, ଆଗକୁ ବଢ଼ିବେ?
ନାଇଁ, ଏଠି ବି ତ ଯାହା ହେଲେ ତିନି ତିନିଟା ଆମର ଏ ୱାର୍ଡ଼ରେ ତିନି ତିନିଟା ଆମର ପାର୍କ ହେଇଛି, ପୋଖରୀ ବି ହେଇଛି, ସବୁ ତ ବି କରିଛନ୍ତି। ଆଉ ଯାହା ଏ ଶିକ୍ଷା ଅନୁଷ୍ଠାନ ବାକି ଅଛି, ସେଇଟା ସମ୍ପୂର୍ଣ୍ଣ କରିବେ। ଆଉ ହାଇସ୍କୁଲ ଯେଉଁ ଅଛି ତାକୁ ସମ୍ପୂର୍ଣ୍ଣ କରିବେ। ଆଉ।
ତ ଶୁଣୁଥିଲେ, ଇଏ ଥିଲେ 23 ନମ୍ବର ୱାର୍ଡ଼ର। ଆମ ସହିତ ଆଉ କିଛି ତାଙ୍କର ସମର୍ଥକ ଅଛନ୍ତି, ତାଙ୍କ ସହିତ ପ୍ରଚାରରେ ବୁଲୁଛନ୍ତି। ଦେଖୁଥିବେ ରାତି ବି ହେଇଗଲାଣି, ଦିନସାରା ସେ ପ୍ରଚାର କରୁଛନ୍ତି। ସାର୍, କ'ଣ କହିବେ, ଯେହେତୁ ଆପଣ ପ୍ରଚାର କରୁଛନ୍ତି, ରାତି ହେଇଗଲାଣି, କେମିତି ରହିଛି ଷ୍ଟ୍ରାଟେଜି, କ'ଣ ରହିଛି?
ଭାଇ ଆମର ପୂର୍ବତନ କର୍ପୋରେଟର।
ମୁଁ ହେଲି ଦିଲ୍ଲୀପ କୁମାର ମାଝୀ, 23 ନମ୍ବର ୱାର୍ଡ଼ର ପୂର୍ବତନ କର୍ପୋରେଟର। 23 ନମ୍ବର ୱାର୍ଡ଼ରେ କ'ଣ କାମ ହେଇଛି ଆପଣମାନଙ୍କୁ କହିବା ଦରକାର ନାହିଁ, ସେଇଟା ଜନ ପ୍ରତ୍ୟେକ ଲୋକ ସେଇଟା ଉତ୍ତର ଦେବେ। କାରଣ ତିନି ତିନିଟା ପୋଖରୀ, ମିନି ଷ୍ଟାଡ଼ିୟମ୍, ପାର୍କ, ବିଦ୍ୟାଳୟ ଦେଖନ୍ତୁ, ଶିକ୍ଷାନୁଷ୍ଠାନ ଦେଖନ୍ତୁ, ମେଡ଼ିକାଲ ଦେଖନ୍ତୁ, ରାସ୍ତାଘାଟ, ଡ୍ରେନ୍, ଯେଉଁଠି କେଉଁଠି ଆଉ ବାକି ହେବାର ନାହିଁ। ଆପଣ କିଏ କ'ଣ କହୁଛି ମୋର କିଛି କହିବାର ନାହିଁ। ଯଦି କୌଣସି ମିଡ଼ିଆ ଆଗରେ କିଏ ଆସି କହିବାକୁ ଚାହୁଁଛି, ମୋ ଆଗରେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି, ପ୍ରେସ୍ ମିଟ୍ ଡାକନ୍ତୁ, ମୁଁ କହିବି କ'ଣ ନ ହେଇଛି, କ'ଣ ନ ହେଇଛି ଆପଣ କହିବେ, ମୁଁ କହିବି। ମାନେ ଯେଉଁଠିକି ମୋ 5 ବର୍ଷ ଭିତରେ ଏମିତି ନାହିଁ କେଉଁଠି ରୋଡ଼ ଆଉ ଡ୍ରେନ୍। ମୁଖ୍ୟ ସମସ୍ୟା ହେଲା ଲୋକଙ୍କର ଯାତାୟାତ ରାସ୍ତା, ଡ୍ରେନ୍, ପାଣି, ଆଲୋକ, ସବୁ ଗଳି କନ୍ଦି। ଗୋଟେ ସୋଡ଼ିୟମ୍ ଲାଇଟ୍ ଲାଗିନଥିଲା, 5 ବର୍ଷ ଭିତରେ LED light ତାରା ଭଳିଆ ଫୁଟିଛି 23 ନମ୍ବର ୱାର୍ଡ଼ରେ। ମିଡ଼ିଆ ଦେଖନ୍ତୁ, ଖଣ୍ଡଗିରି ରିଙ୍ଗ ରୋଡ଼ ଦେଖନ୍ତୁ, ଆପଣ କଳିଙ୍ଗ ଷ୍ଟୁଡ଼ିଓ ଦେଖନ୍ତୁ, ଆପଣ କଳିଙ୍ଗ ସବୁଠୁ ବଡ଼ ୱାର୍ଡ଼ 23 ନମ୍ବର। ବାଉଣ୍ଡ୍ରି ଜୋଗ୍ରାଫିକାଲ ଦେଖିବାକୁ ଗଲେ ଆପଣ 23 ନମ୍ବର ୱାର୍ଡ଼ଟା ସବୁଠୁ ଭୁବନେଶ୍ୱର ବଡ଼ ୱାର୍ଡ଼। ତେଣୁକରି ରାସ୍ତାଘାଟ, ଲାଇଟ୍, ପାଣି କେଉଁଥିରେ କମ୍ପେୟାର କରନ୍ତୁ। ଗୋଟେ ମିନି ଷ୍ଟାଡ଼ିୟମ୍ କରାହେଲା, କେତେଟା ୱାର୍ଡ଼ରେ ମିନି ଷ୍ଟାଡ଼ିୟମ୍ ହେଇଛି? ତିନି ତିନିଟା ପୋଖରୀ, କେତେଟା ୱାର୍ଡ଼ରେ ତିନି ତିନିଟା ପୋଖରୀ ହେଇଛି? ପାର୍କ
ଆଉ ଗୋଟେ ଜିନିଷ, ସବୁ ଆପଣ ତ କହିଲେ ଯେମିତି ମିନିଷ୍ଟର ସବୁ କରୁଛନ୍ତି, ଏଥର କ'ଣ ଲୋକଙ୍କ ପାଖରେ ପହଞ୍ଚିବ, କ'ଣ ବାକି ଅଛି, କ'ଣ ଲୋକଙ୍କୁ ପ୍ରତିଶ୍ରୁତି ଦେବେ?
ଯେଉଁଟା ବାକି ଅଛି, ମିନି ଷ୍ଟାଣ୍ଡ ଆମର ଯେଉଁଟା ପାର୍କ ହେଇଛି ତାର ବ୍ୟୁଟିଫିକେସନ୍ ଦରକାର। ଆଉ ଯେଉଁଟା ବି ମାନେ ମନେକର ଆମର ହାଇସ୍କୁଲ ଗୋଟେ ଗାଁରେ ନିହାତି ଗୋଟେ ହାଇସ୍କୁଲ ଦରକାର ହେଉଛି, ସେଇଟା 8 କ୍ଲାସ୍ ପର୍ଯ୍ୟନ୍ତ ଅପଗ୍ରେଡେସନ୍ ହେଇଛି, ହାଇସ୍କୁଲ ପାଇଁ ପ୍ରପୋଜାଲ୍ ଦେଇଛୁ, ସେଇଟା ଏଇ ପିରିୟଡ଼ରେ ନିଶ୍ଚୟ ସେଇଟା ହାଇସ୍କୁଲରେ ପରିଣତ ହେବ। କାରଣ ଆମର ଯେହେତୁ ହାଇସ୍କୁଲ ନାହିଁ, ଆମ ୱାର୍ଡ଼ବାସୀ ବହୁତ ଅସୁବିଧା ହେଉଛନ୍ତି ଗରିବ ଲୋକମାନେ ପାଠ ପଢ଼ିବା ପାଇଁ। ସେଇଟା ମୁଖ୍ୟ ଆମର ଉଦ୍ଦେଶ୍ୟ ଅଛି ପ୍ରଥମ ସେଇଟା। ଆଉ ବାକି ବ୍ୟୁଟିଫିକେସନ୍ ଯେଉଁଟା ପାର୍କର ହେବ, ବାକି ଯେଉଁଟା ଚିଲଡ୍ରେନ୍ ପାର୍କ ହେବ, ଭେଣ୍ଡିଂ ଜୋନ୍ ହେବ, ଯେଉଁ ଆମର ସବୁ ଗରିବ ପିଲାମାନେ ଅଛନ୍ତି ତାକୁ ସ୍ଥାୟୀ ଭାବରେ ତାକୁ ବ୍ୟବସାୟିକ ହିସାବରେ ରଖାଯିବ, ବା ମହିଳାମାନେ ଯେଉଁମାନେ ଅଛନ୍ତି ବେକାରୀ ଅଛନ୍ତି ତାକୁ ବି ଭେଣ୍ଡିଂ ଜୋନ୍ ତାକୁ ଦିଆଯିବ। ଏଇ ଟାଇପ୍ର ଭୁବନେଶ୍ୱର ଆମ ସ୍ମାର୍ଟ ସିଟିରେ 23 ୱାର୍ଡ଼ର ବହୁତ ଉନ୍ନତିକରଣ କରାଯିବ।
ତ ଶୁଣୁଥିଲେ, ସେ ପୂର୍ବତନ କର୍ପୋରେଟର ଥିଲେ। ଆଉ ଜଣେ ଆମ ସହିତ ଭାଇ ଅଛନ୍ତି, ତାଙ୍କ ସହିତ ବୁଝିବା। ସେ 23 ନମ୍ବର ୱାର୍ଡ଼ର। ଭାଇ, କ'ଣ କହିବେ, ଯେହେତୁ ଆପଣ 23 ନମ୍ବର ୱାର୍ଡ଼ର ବାସିନ୍ଦା, ଆପଣଙ୍କର କ'ଣ ରହିଯାଇଛି ବାକିଆ ଆଉ କ'ଣ ହେବାକୁ ଆଗକୁ ଅଛି?
ବାକି କିଛି କାମ ନାହିଁ। 23 ନମ୍ବର ୱାର୍ଡ଼ ହେଉଛି ବିଜେଡ଼ିର ଗଡ଼, ବାକି କିଛି ନାହିଁ। ଏଠି ପ୍ରତିଦ୍ୱନ୍ଦ୍ୱୀ ବି ମୋତେ କାହିଁ ଆଖିକି ଦେଖାଯାଉନାହାନ୍ତି। ପ୍ରତିଦ୍ୱନ୍ଦ୍ୱୀ ଏଠି କିଏ ଅଛି? ବିଜେଡ଼ି ଏଠି ଭଲ ମାର୍ଜିନରେ ଜିତିବ। ଆଉ ମାନେ ଭଲ ମାର୍ଜିନ ତ ଅଲରେଡ଼ି ବିଜେଡ଼ି ଜିତି ସାରିଲାଣି। ଏଠି ପ୍ରତିଦ୍ୱନ୍ଦ୍ୱୀ କାହିଁ ଆମ ଆଖିକି କେହି ଲାଗୁନାହାନ୍ତି। ତେଣୁ ଆମେ ଅଲରେଡ଼ି ଜିତି ସାରିଲୁଣୁ, ଆଉ କିଛି କହିବାକୁ ଇଏ ନାହିଁ। ଆମେ ଅଲରେଡ଼ି ୱିନ୍, ୱିନ୍, ୱିନ୍।
ତ ଶୁଣୁଥିଲେ ଯେପରି ସେଭଳି ଭାଇ ଜଣେ କହୁଥିଲେ ଯେ ଠିକ୍ ସେମାନେ ବିଜେଡି ଜିତି ସାରିଲେଣି। ଆଉ ଜଣେ ଆମ ସହିତ ଅଛନ୍ତି, ମହିଳା ଅଛନ୍ତି, ତାଙ୍କ ସହିତ କଥା ହେବା। ସିଏ ବି ଏଇ ୱାର୍ଡ଼ର ଯେହେତୁ ବାସିନ୍ଦା, ତାଙ୍କର କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି, ପୂର୍ବତନ କର୍ପୋରେଟର ବି ଥିଲେ, ଶୁଣୁଥିଲେ। ଆପଣ କ'ଣ କହିବେ? ଆପଣ ଯେହେତୁ ଏଇ ୱାର୍ଡ଼ର ଅଛନ୍ତି, ବାସିନ୍ଦା ଅଛନ୍ତି, କ'ଣ ଆପଣଙ୍କର ସୁବିଧା ଅଛି, ଅସୁବିଧା ଅଛି, ଯେହେତୁ ଆପଣ ବି କର୍ପୋରେଟର ଯିଏ ବିଜେଡି ତାଙ୍କ ସହିତ ବୁଲୁଛନ୍ତି?
ଆମର ଅସୁବିଧା କିଛି ନାହିଁ, ଲାଇଟ୍ ପାଣି ସବୁ ସୁବିଧା ହେଇଯାଇଛି। କେବଳ ସ୍କୁଲଟା, ହାଇ ସ୍କୁଲଟା ହେଇଗଲା, ଆଉ କିଛି ଅସୁବିଧା ନାହିଁ। ଆମର ଭାଇ ତ ବହୁତ କାମ କରିଛନ୍ତି। ପୂର୍ବରୁ ଯାହା ନଥିଲା ଏବେ ଦେଖିବେ ଆମ ୱାର୍ଡ଼ରେ ବୁଲିକି ଆସିକି ଯାହା ନଥିଲା ତାହା ବି ହେଇଯାଇଛି, କିଛି ଅସୁବିଧା ନାହିଁ।
ତ ଶୁଣୁଥିଲେ, ତାଙ୍କର ଗୋଟିଏ ଅସୁବିଧା ଅଛି ସ୍କୁଲ, ସବୁ ଜିନିଷ ହେଇଯାଇଛି ଆଉ ବାକି ଅଛି ସ୍କୁଲ। ସ୍କୁଲ ହେଲେ ତାଙ୍କର ଆଶା ପୂରଣ ହେଇଯିବ। 23 ନମ୍ବର ୱାର୍ଡ଼ରୁ ଲିପନ କୁମାର ପରିଡ଼ାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।